ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଭିଡିଓଟିକୁ ବିକଳିଆ ଭୋଜି ସାଙ୍ଗମାନଙ୍କୁ ସେୟାର କରିବାକୁ ଅନୁରୋଧ। ସକାଳୁ ସକାଳୁ ମଣିଷ କାହା ମୁହଁ ଦେଖିଥିଲା କେଜାଣି, ରାତିରେ ଆଜି ଗୋଟେ ଭୋଜି ଖାଇବାର ସୁଯୋଗ ମିଳିଲା। ଏତେ ସାରା ଲୋକ ଦେଖିକି କାଳେ ଆଇଟମ ସରିଯିବ ବୋଲି ମୁଁ ଚାଲିଥିଲି ପ୍ରଥମେ ଷ୍ଟାର୍ଟର। ବହୁତ ସାରା ଆଇଟମ ହେଇଥିଲା, ଦେଖିପାରୁଥିବେ ତ ଭିଡିଓରେ। କଣ କହିବି ଯେ ଏତେ ସାରା ଆଇଟମକୁ ଆଖି ଆଗରେ ଦେଖିବା ପରେ ଆଜ୍ଞା ମାଗଣା ଖାଇବା କିଏ ଛାଡୁଛି? ତ ସାଙ୍ଗେ ସାଙ୍ଗେ ମୁଁ ସବୁ ଖାଇବାକୁ ମୋ ପ୍ଲେଟରେ ଭରିକି ଆଣିଥିଲି। ଖାସ କରି ସବୁଠୁ ବେଶୀ ଟେଷ୍ଟି ହେଇଥିଲା ବାର୍ଲି ପ୍ରନ୍ ସାଙ୍ଗକୁ ବାର୍ଲି ମସରୁମ, ଆଉ ତାପରେ ଚଟନି ସହିତ ତାକୁ ମୁଁ ଖାଇ ଦେଇଥିଲି ଡେରି ନ କରିକି। କଣ ଏସବୁ ଖାଇକି ଖାଲି କଣ ପେଟ ଭରିଦେବି ନା କଣ? ଚାଲ ଚାଲ, ଭିତରକୁ ଯାଇକି ପୁଣି ମେନୁ ଖାଇବାର ଅଛି ନା। ବାହାଘରରେ ତ ଗୋଟେ ଇଏ ଫାଇଦା, ସବୁ ଖାଇବା ଏକା ସାଙ୍ଗରେ ମିଳିଯାଏ। ତାପରେ ମୁଁ ଏଇଠି ଆସିଥିଲି ପ୍ଲେଟ୍ ନେବାକୁ। ଦେଖୁନାହାନ୍ତି କେମିତି ଧାଡ଼ିକି ଧାଡ଼ି ସଜା ହେଇକି ସବୁ ଜିନିଷ ରଖା ହେଇଛି। ପ୍ଲେଟ୍ରେ ଆମ୍ବୁଲ ରାଇକୁ ପାମ୍ପଡ଼ ଆଣି ସାରିବା ପରେ ମୁଁ ଯାଇଥିଲି ପ୍ରପର ମେନୁ ଆଇଟମ ଖାଇବା ପାଇଁ। ମେନୁରେ ବହୁତ ସାରା ଆଇଟମ ହେଇଥିଲା, ଯେମିତିକି ମଟର ପୁଲାଉ, ଡାଲି, ମାଛ ବେସର, ତା ସାଙ୍ଗରେ ଚିଲି ଚିକେନ, ତା ସାଙ୍ଗରେ ଘାଣ୍ଟ ତରକାରୀ, ଗୋଟେ ବହୁତ ସୁନ୍ଦରିଆ ଖଟା, ତା ସାଙ୍ଗରେ ମଟନ। ମୁଁ ଏମିତି ଗୋଟେ ନାଁରେ କହିପାରୁନି। ଆପଣମାନଙ୍କ ପ୍ଲେଟ୍ ଦେଖିକି ଜାଣିପାରୁନାହାନ୍ତି ଯେ ମତେ ଖାଲି କହିବାକୁ ପଡ଼ିବ। ଆଉ ସେପଟେ ଛତୁ ପନିର ଆଣିଲେନି, ମୋ ପ୍ଲେଟ୍ ଚୁଛା କାହିଁ ଫୁଲ କରିବି କହିଲେ? ଏତିକି ଖାଇବାକୁ ତମର ପେଟ ନାହିଁ। ତାପରେ ହେଇଥିଲା ମୋର ଫେଭରେଟ୍ ବଢିଆଳ କ୍ଷୀରି। ଆହା, କ୍ଷୀରି ବଦଳେ କ୍ଷୀରି ବଢିଆ ଲାଗିଲି, ତାକୁ କିଏ ଜାଣୁଛି? ତ ସେଇଥିରେ ମୁଁ ପାଞ୍ଚ ସାତଟା ପିଇଦେବା ପରେ ତାପରେ ଖାଇବାକୁ ହଜମ କରିବା ପାଇଁ ଗୋଟେ ମୋଜିଟୋ ପିଇ ମୁଁ ଘରକୁ ଫେରିଥିଲି।